ଯେତେବେଳେ ସନାତନ ଗୋସ୍ବାମୀ ବୃନ୍ଦାବନରେ ଥିଲେ, ସିଏ କୃଷ୍ଣଙ୍କୁ କ'ଣ କଲେ ରଖିଥିଲେ, ଗ୍ରନ୍ଥ ରଚନା କରୁଥିଲେ, ଅଧିକ ନାମ ଜପ କରୁଥିଲେ। ତାଙ୍କର ନିଜ ଘର ଦ୍ୱାର କିଛି ନଥିଲା। ସେ ନିଜେ ଯାଉଥିଲେ, କିଛି ଅଟା ଘିନି ଆଣୁଥିଲେ। ଅଟା କିଛି ଆଣିକିରି ସେ ଯମୁନା ପାଣିରେ, ତାଙ୍କର ବେଲାଣ ବାଡ଼ି ନାହିଁ, ଯମୁନା ପାଣିରେ ଏକା ଟିକେ ଏମିତି କରିଦେଇକିରି ସେ ଟିକେ ନିଆଁ କରିଦେଇକିରି ସେକି ଦେଉଥିଲେ, ସେଇଟା ଏକା ଦେଇ ଦେଉଥିଲେ କୃଷ୍ଣ। କୃଷ୍ଣ ହେଲେ ଖାଉଥିଲେ। କେତେ ଖାଇଲେ, ତାପରେ କହିଲେ, ସନାତନ, ତମେ ସେ ଅଟାଟା ଚକୁଡ଼ିକିରି ଏମିତି ଏମିତି କରି ଦେଇ ଦେଉଛ, ଠିକ୍ ଅଛି, ତାହିଁରେ ଟିକେ ଲୁଣ ହେଲେ ପକାଉନ, ଅଲଣା ଦେଉଛ, ମୁଁ କେମିତି ଅଲଣା ଖାଇବି କହିଲ? ହେଲେ ସନାତନ ଗୋସ୍ବାମୀ କହିଲେ, ହେଡ଼ି କାହ୍ନା, ତୁ ଆଜି ଲୁଣ ମାଗୁଛୁ, କାଲିକି ତୁଣ ମାଗୁ, ପରଦିନକୁ କ୍ଷୀରି ମାଗିବୁ, ମୋତେ 6 ତୁଣ ନ ଭଜା କରି ତୋତେ ଦେବା ପାଇଁ ସମୟ ନାହିଁ। ତୋ ଯଦି ଅଲଣା ଖାଇବାକୁ ଇଚ୍ଛା ଅଛି ଖା, ନାଇଁ ବୋଲେ ଯା। ହେଲେ କୃଷ୍ଣ ଡାଇରେକ୍ଟ କଥା ହେଉଥିଲେ, ସନାତନ ଗୋସ୍ବାମୀ ଥିଲେ, କାହିଁକି ସେ ସ୍ତରରୁ ଥିଲେ। ହେଲେ ଆମେ ସେ ସ୍ତରରୁ ନାହିଁ, ଆମର ସେତିକି ଶୁଦ୍ଧତା ନାହିଁ, ଆମର ସେତିକି ହୃଦୟ ନିର୍ମଳ ହେଇନି ଆହୁରି। ଆମେ 24 ଘଣ୍ଟାରୁ 24 ଘଣ୍ଟା କୃଷ୍ଣଙ୍କର ଚିନ୍ତା କରିପାରୁନେ। ଆମକୁ କୃଷ୍ଣଙ୍କ ଚିନ୍ତା କରିବା ପାଇଁ ସବୁବେଳେ ଦେଖ, ଷୋଳମାଳା ଜପ କର, ଗୀତା ପଢ଼, ଭାଗବତ ପଢ଼, ସବୁ ନିୟମ ଦିଆହେଇଛି, ଲାଗୁ କରାହେଇଛି। ତାଙ୍କ ପାଇଁ ସେ ନିୟମ ଲାଗୁ ନାହିଁ।